କଂଗ୍ରେସକୁ ବିରୋଧ କରି ରାଜନୀତିକୁ ଆସିଥିଲେ ଅରବିନ୍ଦ କେଜରିୱାଲ। କଂଗ୍ରେସ ସମର୍ଥନରେ ହିଁ ପ୍ରଥମ ଥର କ୍ଷମତାକୁ ଆସିଲେ। ଆଉ ଏବେ କଂଗ୍ରେସର ବିରୋଧ ହିଁ ତାଙ୍କୁ କ୍ଷମତାରୁ ବେଦଖଲ କରିଛି। ଲୋକସଭା ନିର୍ବାଚନରେ ଉଭୟ ଆପ୍ ଓ କଂଗ୍ରେସ ଏକାଠି ଲଢ଼ିଥିଲେ। ତେବେ ବିଧାନସଭା ନିର୍ବାଚନ ପାଇଁ ଏକାଠି ହେବାର ସମ୍ଭାବନା ବହୁ ପୂର୍ବରୁ ଶେଷ ହୋଇଯାଇଥିଲା। ତେବେ ଅଲଗା ନିର୍ବାଚନ ଲଢ଼ିବାର ନିଷ୍ପତ୍ତି ନେଇ ଆପ୍ ହିଁ ପ୍ରଥମେ ଘୋଷଣା କରିଥିଲା। ଏହାପରେ ଉଭୟ ଦଳ ପରସ୍ପରକୁ ସିଧାସଳଖ ଟାର୍ଗେଟ କରିଥିଲେ। ଏଥର ବି ଦିଲ୍ଲୀରେ କଂଗ୍ରେସ ଖାତା ଖୋଲିପାରିନି, ହେଲେ ଆପ୍କୁ ହରାଇବା ପଛର କାରଣ ହୋଇଛି। ହାତ ମିଳାଇଥିଲେ ଜିତି ଯାଇଥାନ୍ତା ଆପ୍। 2020 ବିଧାନସଭା ନିର୍ବାଚନରେ 53.57% ଭୋଟ ପାଇଥିବା ଆପ୍କୁ ଏଥର 43.57% ଭୋଟ ମିଳୁଛି। ଦଳ ପ୍ରାୟ 10% ଭୋଟ ହରାଇଛି। ବିଜେପି 45.56% ଭୋଟ ପାଇ କ୍ଷମତା ଦଖଲ କରିଛି, ଅର୍ଥାତ୍ ଭୋଟ ବ୍ୟବଧାନ 2%ରୁ ବି କମ୍। ସେପଟେ କଂଗ୍ରେସ ଗତଥର ଅପେକ୍ଷା 2.1% ଅଧିକ ଭୋଟ ସହ ମୋଟ 6.34% ଭୋଟ ପାଇଛି। ଯଦି ଲୋକସଭା ଭଳି କଂଗ୍ରେସ ଓ ଆପ୍ ଏଥର ଏକାଠି ଲଢ଼ିଥାନ୍ତେ, ହୁଏତ ଦିଲ୍ଲୀ ଫଳାଫଳ ଭିନ୍ନ ହୋଇଥାନ୍ତା। ଅଲଗା ଲଢ଼ିବା ନିଷ୍ପତ୍ତି ଆପ୍ ପାଇଁ ମହଙ୍ଗା ପଡ଼ିଥିବା ରାଜନୈତିକ ବିଶେଷଜ୍ଞ କହିଛନ୍ତି। କଂଗ୍ରେସ ପାଇଁ ହାରିଲେ ଆପ୍ ନେତା। ଦିଲ୍ଲୀ ନିର୍ବାଚନର ସବୁଠୁ ହାଇ ପ୍ରୋଫାଇଲ ସିଟ୍ ରହିଥିଲା ନୂଆଦିଲ୍ଲୀ। ଏଠାରୁ ନିର୍ବାଚନ ଲଢ଼ିଥିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ବିଜେପି ପ୍ରାର୍ଥୀ ପରବେଶ ବର୍ମାଙ୍କଠାରୁ 4089 ଭୋଟରେ ଏଠାରେ ନିର୍ବାଚନ ହାରିଛନ୍ତି କେଜରିୱାଲ। ତେବେ କଂଗ୍ରେସ ପ୍ରାର୍ଥୀ ସନ୍ଦୀପ ଦୀକ୍ଷିତ ପାଇଛନ୍ତି 4568 ଭୋଟ, ଯାହା ବିଜୟ ମାର୍ଜିନଠାରୁ ଅଧିକ। ସେହିପରି ଜଙ୍ଗପୁରା ସିଟ୍ରେ ଆପ୍ର ବରିଷ୍ଠ ନେତା ମନୀଷ ସିସୋଦିଆ ବିଜେପି ପ୍ରାର୍ଥୀ ତରବିନ୍ଦର ସିଂ ମାରୱାଙ୍କଠାରୁ ମାତ୍ର 675 ଖଣ୍ଡ ଭୋଟରେ ହାରିଛନ୍ତି। ଏଠାରେ କଂଗ୍ରେସ ପ୍ରାର୍ଥୀ ଫରହାଦ ସୁରୀଙ୍କୁ ମିଳିଛି 7350 ଭୋଟ। ଗ୍ରେଟର କୈଳାସ ସିଟ୍ରେ ଆପ୍ ପ୍ରାର୍ଥୀ ସୌରଭ ଭରଦ୍ୱାଜ 3188 ଭୋଟରେ ହାରିଥିବା ବେଳେ ସେଠାରେ କଂଗ୍ରେସ ପ୍ରାର୍ଥୀ ପାଇଛନ୍ତି 6711 ଭୋଟ। ମାଲବ୍ୟ ନଗର ହେଉ କି ରାଜିନ୍ଦର ନଗର, ଏଭଳି ଅନେକ ସିଟ୍ ରହିଛି ଯେଉଁଠି ବିଜୟ ବ୍ୟବଧାନଠାରୁ ଅଧିକ ସିଟ୍ ଜିତିଛନ୍ତି କଂଗ୍ରେସ ପ୍ରାର୍ଥୀ। ଅର୍ଥାତ୍ ଯଦି କଂଗ୍ରେସ ଓ ଆପ୍ ମିଶି ନିର୍ବାଚନ ଲଢ଼ିଥାନ୍ତେ, ଏସବୁ ସିଟ୍ ଜିତି ପାରିଥାନ୍ତେ। କଂଗ୍ରେସ ନେଲା ପୁରୁଣା ବଦଲା। ଦିଲ୍ଲୀରେ 2013ରେ ପ୍ରଥମ ନିର୍ବାଚନ ଲଢ଼ିଥିଲା ଆମ୍ ଆଦମୀ ପାର୍ଟି। ସେତେବେଳେ କ୍ଷମତାରେ ଥିବା କଂଗ୍ରେସ ସରକାରକୁ ବିରୋଧ କରି ନିର୍ବାଚନ ରାଜନୀତିକୁ ଆସିଥିଲା ଦଳ। ଗତ 10 ବର୍ଷ ମଧ୍ୟରେ କଂଗ୍ରେସର କୋର୍ ଭୋଟ ବ୍ୟାଙ୍କ ଆପ୍କୁ ସ୍ଥାନାନ୍ତର ହୋଇଥିଲା। ଦଳିତ, ନିମ୍ନ ରୋଜଗାରକ୍ଷମ ଭୋଟର କଂଗ୍ରେସ ଜାଗାରେ ଆପ୍କୁ ବାଛିଥିଲେ। କେଉଁଠି ନା କେଉଁଠି ଦିଲ୍ଲୀରେ କଂଗ୍ରେସର ପତନ ପଛରେ ରହିଥିଲା ଆପ୍। ଆଉ ଏଥର ହାତ ଛାଡ଼ି ନିର୍ବାଚନ ଲଢ଼ିଥିବା ଆପ୍ର ବିପର୍ଯ୍ୟୟ ପଛରେ କଂଗ୍ରେସକୁ କାରଣ ବୋଲି କୁହାଯାଉଛି। ଇଣ୍ଡିଆ ମେଣ୍ଟ ନେତୃତ୍ୱର ବଡ଼ ଦାବେଦାର ଭାବେ ଉଭା ହୋଇଥିଲେ ଅରବିନ୍ଦ କେଜରିୱାଲ। ଯଦି ଏଥର ଦିଲ୍ଲୀ ଜିତିଥାନ୍ତା ଆପ୍, ତେବେ ବିରୋଧୀ ମେଣ୍ଟରେ ରାହୁଲଙ୍କ ବଡ଼ ଚ୍ୟାଲେଞ୍ଜର ହୋଇ ଠିଆ ହୋଇଥାନ୍ତେ କେଜରିୱାଲ। ଦିଲ୍ଲୀ ନିର୍ବାଚନରେ ମମତା ବାନାର୍ଜୀ ଓ ଅଖିଳେଶ ଯାଦବଙ୍କ ପରି ନେତା ଖୋଲାଖୋଲି ଆପ୍କୁ ସମର୍ଥନ କରି ପରୋକ୍ଷରେ କଂଗ୍ରେସକୁ ଆଖି ଦେଖାଇଥିଲେ। ତେବେ ଦିଲ୍ଲୀରେ ଆପ୍ର ପରାଜୟ ସହ ଇଣ୍ଡିଆ ମେଣ୍ଟ ସହଯୋଗୀଙ୍କୁ ବି ସିଧା ସନ୍ଦେଶ ଦେଇଛି କଂଗ୍ରେସ। ଅର୍ଥାତ୍ ବିରୋଧୀ ମେଣ୍ଟର ଡ୍ରାଇଭିଂ ସିଟ୍ରେ କଂଗ୍ରେସ ହିଁ ରହିବ। ତେବେ ଦିଲ୍ଲୀରେ ଆପ୍କୁ ସିଧା ଟକ୍କର ଦେଇ ରାହୁଲ ଗାନ୍ଧୀ ଆଞ୍ଚଳିକ ଦଳ ଉପରେ କଂଗ୍ରେସର ନିର୍ଭରଶୀଳତା କମ୍ କରିବା ନେଇ ବି ଇସାରା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।